सर, हो चुका है सर, क्या
ବାହାନଗା ରେଳ ଦୁର୍ଘଟଣାରେ ସିବିଆଇ ତନାଘନା ଚଳାଇଛି। ସିବିଆଇ ଦଳ ୩ କର୍ମଚାରୀଙ୍କୁ ପଚରାଉଚରା କରିବା ସହ ଦୁର୍ଘଟଣା ଦିନ ରାତିରେ ଦାୟିତ୍ୱରେ ରହିଥିବା ସହକାରୀ ଷ୍ଟେସନ ମାଷ୍ଟରଙ୍କୁ ଗୁଡ଼ାଇ ତୁଡ଼ାଇ ପଚରାଉଚରା କରୁଥିବା ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଖବର ମିଳିବା ଅନୁସାରେ ୩ ଜଣ କର୍ମଚାରୀକୁ ଉଠାଇ ନେଇଛି ସିବିଆଇ। ଆଉ ସେହିପରି ୯ ଜଣଙ୍କୁ ନଜରରେ ରଖିଛି ସିବିଆଇ। ଏଠି କହି ରଖିବା ପାଇଁ ଚାହିଁବୁ, ସିବିଆଇର ଅନୁମତି ନ ମିଳିବା ପର୍ଯ୍ୟନ୍ତ ବାହାନଗା ଷ୍ଟେସନରେ ଟ୍ରେନ୍ ଅଟକିବ ନାହିଁ, ଏମିତି କିଛି ନିଷ୍ପତ୍ତି ନିଆଯାଇଛି। ଶନିବାର ସିବିଆଇ ଦଳ ତଦନ୍ତ କରିବା ପରେ ଜଣେ ଷ୍ଟେସନ ମାଷ୍ଟର, ଜଣେ ସିଗ୍ନାଲ ଟେକ୍ନିସିଆନ ଆଉ ଜଣେ ଦକ୍ଷିଣ କେବିନ୍ ଗେଟମ୍ୟାନକୁ ଉଠାଇ ନେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେମାନଙ୍କୁ ସିବିଆଇ ଏକ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚରା କରୁଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦୁର୍ଘଟଣା ଦିନ ସକାଳୁ ସିଗ୍ନାଲରେ ତ୍ରୁଟି ରହିଥିବା କାର୍ଯ୍ୟରତ କର୍ମଚାରୀ ସହକାରୀ ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ। ହେଲେ ଷ୍ଟେସନ ମାଷ୍ଟର ସିଗ୍ନାଲ ତ୍ରୁଟି ଥିବା ଜାଣିବା ପରେ ଦୁର୍ଘଟଣା ଦିନ ପୂର୍ବାହ୍ନ ୧୦ଟାରେ ସମ୍ପୃକ୍ତ ଟେକ୍ନିସିଆନକୁ ଡାକିଥିଲେ। ଟେକ୍ନିସିଆନ ପହଞ୍ଚିବାରେ ବିଳମ୍ବ ହେବାରୁ ଷ୍ଟେସନ ମାଷ୍ଟର ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ। ଟ୍ରେନ୍ ଚଳାଚଳ କରିବା ପାଇଁ ସିଗ୍ନାଲ ଠିକ୍ କରିଦେବାକୁ କହିଥିଲେ। ହେଲେ ଦିନ ୧୧ଟାରେ ଟେକ୍ନିସିଆନ ଷ୍ଟେସନରେ ପହଞ୍ଚି ସିଗ୍ନାଲ ଠିକ୍ କରିଥିଲେ। ଆଉ ଏହା ସଠିକ୍ ଭାବରେ କାମ କରୁଛି କି ନାହିଁ ତାହା ଷ୍ଟେସନ ମାଷ୍ଟର ସଠିକ୍ ଭାବରେ ଯାଞ୍ଚ କରିନଥିଲେ, ଯେଉଁଥିପାଇଁ କୁଆଡ଼େ ଏତେ ବଡ଼ ଅଘଟଣ ଘଟିଗଲା। ଅପରାହ୍ନରେ ଡ୍ୟୁଟିରେ ଥିବା ଷ୍ଟେସନ ମାଷ୍ଟରଙ୍କ ସ୍ଥାନରେ ଅନ୍ୟ ଜଣେ ଷ୍ଟେସନ ମାଷ୍ଟର କାର୍ଯ୍ୟରେ ଯୋଗ ଦେଇଥିଲେ, ଆଉ ଯେଉଁଥିପାଇଁ କମ୍ୟୁନିକେସନ ଗ୍ୟାପ୍ ରହିଥିଲା। ଆଉ ଏ ସିଗ୍ନାଲ ସିଷ୍ଟମରେ ଗଡ଼ବଡ଼ ହୋଇଥିବା ସିବିଆଇ ଜାଣିବା ପରେ ୩ କର୍ମଚାରୀଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ଆଉ ସବୁଠୁ ବଡ଼ କଥା, ନଜରରେ ଆହୁରି ୯ ଜଣଙ୍କୁ ରଖିଛି। ତେବେ ସିବିଆଇର ତଦନ୍ତ ପରେ ଏ ଘଟଣାର ପ୍ରକୃତ ସତ୍ୟ କ'ଣ ସାମ୍ନାକୁ ଆସିବ ବୋଲି ଲୋକେ ଆଶା ବାନ୍ଧିଛନ୍ତି। Bureau report, Odisha Bhaskar.